ଜୟ ଜଗନ୍ନାଥ ସାଙ୍ଗମାନେ, ଆମମାନେ ଏ ଭିଡ଼ିଓ ମାଧ୍ୟମରେ ଆକ୍ସିସ୍ ବ୍ୟାଙ୍କ ଷ୍ଟକ୍ ଉପରେ ଡିଟେଲ୍ସ ଫଣ୍ଡାମେଣ୍ଟାଲ ଆଉ ଟେକ୍ନିକାଲ ଆନାଲିସିସ୍ କରିବାକୁ ଯାଉଛି। ଆଜି ଆକ୍ସିସ୍ ବ୍ୟାଙ୍କ ଦେଖନ୍ତୁ, 1064 ଟଙ୍କା ପାଖାପାଖି ଆସିକି କ୍ଲୋଜିଂ ଦେଇଛି। 10 ପଏଣ୍ଟ ତଳେ ଆଜି ଆକ୍ସିସ୍ ବ୍ୟାଙ୍କ ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଇଛି। ଆଉ ଏଇ ଲେବୁଲ ପାଖାପାଖି ଯଦି ଡେଲିଭରି କ୍ୱାଣ୍ଟିଟିକୁ ଦେଖିବା, 70%ରୁ ଅଧିକ ଲୋକମାନେ ଏଥିରେ ବାଇଂ କରିକି ହୋଲ୍ଡ ରଖୁଛନ୍ତି ପୋଜିସନକୁ। ତ ଅଧିକାଂଶ ଟ୍ରେଡରଙ୍କର ଏଇଟା ମାନିବାର ଅଛି କି ଷ୍ଟକ୍ ଏଇ ଲେବୁଲରୁ ଆହୁରି ଅଧିକ ଉପରକୁ ଯିବ। ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ଗୋଟେ ବଡ଼ ବ୍ୟାଙ୍କିଂ ଷ୍ଟକ୍, ଆପଣମାନଙ୍କୁ ଜଣାଥିବ। ତ ଚାଲନ୍ତୁ, ଏଇ ବ୍ୟାଙ୍କିଂ ଷ୍ଟକ୍ ଫଣ୍ଡାମେଣ୍ଟାଲି କେମିତି ଆଉ ଏଇ ଷ୍ଟକ୍ରେ ଟେକ୍ନିକାଲି କେମିତି ମୁଭମେଣ୍ଟ ଆସିବ, ତା ବିଷୟରେ ଡିଟେଲ୍ସରେ ଜାଣିବା। ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବା ପାଇଁ ଏଇ ସ୍କ୍ରିନର ସାଇଟ୍ ଭିତରେ ମୁଁ ଆକ୍ସିସ୍ ବ୍ୟାଙ୍କ ଷ୍ଟକ୍କୁ ଓପନ କରିକି ରଖିଛି। ଆକ୍ସିସ୍ ବ୍ୟାଙ୍କ ଷ୍ଟକ୍ ଦେଖନ୍ତୁ, ବିଏସଇ ଆଉ ଏନ୍ଏସଇ ଦିଟା ଯାକ ଏକ୍ସଚେଞ୍ଜରେ ଲିଷ୍ଟ ହେଇଛି। ଏଇଠି ଏଇ ଲେବୁଲ ପାଖାପାଖି ମେନସନ କିଆଯାଇଛି କି 3 number largest private sector bank in India, ମାନେ ଆମ ଭାରତରେ 3 ନମ୍ବର ସବୁଠୁ ବଡ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ହିସାବରେ ୟାର ନାଁ ଅଛି। ଆଉ 4 ନମ୍ବର ସବୁଠୁ ଅଧିକ କ୍ରେଡିଟ କାର୍ଡ ଇ ବ୍ୟାଙ୍କ ଇସ୍ୟୁ କରୁଛି। ତ ଏଇ ଲେବୁଲ ପାଖାପାଖି ଦେଖନ୍ତୁ, ଆମକୁ ମାର୍କେଟ କ୍ୟାପିଟାଲାଇଜେସନ ହିସାବରେ ଇଏ ଗୋଟେ ବହୁତ ବଡ କମ୍ପାନୀ, ମାନେ 3,28,615 କୋଟିର ମାର୍କେଟ କ୍ୟାପିଟାଲାଇଜେସନ ବାଲା ଇଏ କମ୍ପାନୀ। ଜେନେରାଲି 20,000 କୋଟିରୁ ଅଧିକ ଯୋଉ କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନ ଥାଏ, ସେଇଟା ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଭିତରେ ଆସେ। ତ ଏଇଠି ଇଏ ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଭିତରେ ଆସୁଛି। କିନ୍ତୁ ଗୋଟେ ଜିନିଷ ଏଇଠି ଆମକୁ ଦେଖିବାକୁ ମିଳୁଛି, କମ୍ପାନୀ 52 ୱିକ୍ର, 52 ୱିକ୍ସର ଯୋଉ ହାଇ ଏଇଠି ଫର୍ମ କରିଥିଲା, ସେଇ ହାଇ ଲେଭେଲରୁ ଦେଖନ୍ତୁ ପାଖାପାଖି 25ରୁ 30%, 25ରୁ 30% ତଳକୁ ପଳେଇ ଆସିଲାଣି। ତ ଏଇଠି ଇଏ ତଳକୁ ଆସିବା ଭିତରେ କ'ଣ ୟାର କଜ୍ ଥାଏ, କାହିଁକି କମ୍ପାନୀରେ ଏତେ ବଡ଼ ଫଲ୍ ଆମକୁ ଏବେ ଦେଖିବାକୁ ମିଳିଲା, ତା ବିଷୟରେ ଡିଟେଲ୍ସ ଆମେ ଜାଣିବାକୁ ଯାଉଛେ। ଏଇ ଲେବୁଲ ପାଖାପାଖି ଦେଖନ୍ତୁ, କମ୍ପାନୀର ପି ଭ୍ୟାଲୁକୁ ଯଦି ଦେଖିବେ, ପି ମାନେ ପ୍ରାଇସ୍ ଟୁ ଅର୍ଣ୍ଣିଂ ଭ୍ୟାଲୁ, ମାନେ ଲୋକମାନେ କେତେ ଏକ୍ସପେକ୍ଟ କରୁଛନ୍ତି ରିଟର୍ନ ଏଇ କମ୍ପାନୀରୁ। ଜେନେରାଲି ଏଇ ପି ଭ୍ୟାଲୁ ଯଦି ଆମକୁ 10ରୁ 15 ଭିତରେ ଦେଖିବାକୁ ମିଳିଥାଏ, ସେ କମ୍ପାନୀ ଗୋଟେ ବହୁତ ଆଟ୍ରାକ୍ଟିଭ କମ୍ପାନୀ ମାନା ଯାଇଥାଏ। ତ ଇଏ କମ୍ପାନୀ ଏଇ ଲେବୁଲ ପାଖାପାଖି ଯଦି ଦେଖିବା, ଇଏ ବେସିକାଲି 11 ପାଖାପାଖି ଆମକୁ ଦେଖିବାକୁ ମିଳୁଛି, ଯୋଉଟା କି ବହୁତ ଭଲ ରେଜଲ୍ଟ, ବହୁତ ଭଲ ପି ଏଇ ଲେବୁଲ ପାଖାପାଖି ଆମକୁ ଦେଖିବାକୁ ମିଳୁଛି। ତା ସହିତ କମ୍ପାନୀ ଦେଖନ୍ତୁ, ଏଇଠି ଆମକୁ ଛୋଟ ଡିଭିଡେଣ୍ଟ ଦଉଛି। ଆଉ ଏଇ ଲେବୁଲ ପାଖାପାଖି ଦେଖନ୍ତୁ, ଯୋଉ ପେଗ୍ ଭ୍ୟାଲ୍ୟୁ ଅଛି, ପେଗ୍ ଭ୍ୟାଲ୍ୟୁ 0.30 ଲେବୁଲ ପାଖାପାଖି। ଜେନେରାଲି ପେଗ୍ ଭ୍ୟାଲ୍ୟୁ 0ରୁ 1 ଭିତରେ ରହିଲେ ସେଇଟା ଗୋଟେ ଫଣ୍ଡାମେଣ୍ଟାଲି ବହୁତ ଭଲ କମ୍ପାନୀ ମାନା ଯାଇଥାଏ। ତ ୟାର ପେଗ୍ ଭ୍ୟାଲ୍ୟୁ 0ରୁ 1 ଭିତରେ ଅଛି। ତା ସହିତ ବି ଏଠି ଗ୍ରୋଥ ଫ୍ୟାକ୍ଟର ଯଦି ଦେଖିବେ, ଗ୍ରୋଥ ଫ୍ୟାକ୍ଟର ଦେଖନ୍ତୁ 6 ଅଛି। ତ ଜେନେରାଲି ଗ୍ରୋଥ ଫ୍ୟାକ୍ଟର 0ରୁ 10 ଭିତରେ କାଲକୁଲେଟ କରାଯାଇଥାଏ। ଆଉ ଏଠି ଯଦି ଆମକୁ 5 କି 6ରୁ ଯଦି ଅଧିକ ଆମକୁ ଗ୍ରୋଥ ଫ୍ୟାକ୍ଟର ଦେଖିବାକୁ ମିଳେ, ତାହେଲେ ସେ କମ୍ପାନୀ ଗୋଟେ ବହୁତ ଭଲ କମ୍ପାନୀ ମାନା ଯାଇଥାଏ। ତ ଗ୍ରୋଥ ଫ୍ୟାକ୍ଟର ଭଲ ଅଛି, ପେଗ୍ ଭ୍ୟାଲ୍ୟୁ ଭଲ ଅଛି, ପି ଭ୍ୟାଲ୍ୟୁ ଭଲ ଅଛି ଷ୍ଟକରେ, ସେଥିପାଇଁ ଆଗକୁ ଆମକୁ ଭଲ ମୁଭମେଣ୍ଟ ଦେଖିବାକୁ ମିଳିବ। କିନ୍ତୁ ଏ ଷ୍ଟକରେ ଏବେ ଯୋଉ ଫଲ୍ ଆମକୁ ଦେଖିବାକୁ ମିଳିଛି, ଯଦି ଆମେ ତାର କ୍ୱାର୍ଟରଲି ରେଜଲ୍ଟକୁ ଦେଖିବା, କ୍ୱାର୍ଟରଲି ରେଜଲ୍ଟ ହିସାବରେ ଏଇଠି ଦେଖନ୍ତୁ, ଫାଇନାନ୍ସିଂ ପ୍ରଫିଟକୁ ଆମେ ଗୋଟେ ଥର ଦେଖିଲେ, ଫାଇନାନ୍ସିଂ ପ୍ରଫିଟ କେମିତି କାଲକୁଲେଟ ହେଇଥାଏ? ଯୋଉ ଆମର ରେଭିନ୍ୟୁ କମ୍ପାନୀ ଜେନେରେଟ କରେ, ସେଥିରୁ ଯୋଉ ଇଣ୍ଟରେଷ୍ଟ ଆସିଥାଏ ଆଉ ଯୋଉ ଏକ୍ସପେନ୍ସେସ୍ ଆସିଥାଏ, ଏଇ ଦିଟା ଯାକୁ ଯେତେବେଳେ ଆମେ ମାଇନସ୍ କରିଦେଇଥାଏ, ମାନେ ଫେଡ଼ି ଦେଇଥାଏ ରେଭିନ୍ୟୁରୁ, ଆମକୁ ନେଟ୍ ଆମର ଯୋଉ ଫାଇନାନ୍ସିଂ ପ୍ରଫିଟ ହେଇଥାଏ, ଫାଇନାନ୍ସିଂ ପ୍ରଫିଟ ସେଇଟା ଆମକୁ ମିଳିଯାଇଥାଏ। ତ ଏଇ ଲେବୁଲ ପାଖାପାଖି ଯଦି ଆମର ଜୁନ ମାସର ଫାଇନାନ୍ସିଂ ପ୍ରଫିଟକୁ ଦେଖିବା, 2006 କୋଟି ପାଖାପାଖି ଫାଇନାନ୍ସିଂ ପ୍ରଫିଟ ଆସିଥିଲା। କିନ୍ତୁ ଏଠି ସେପ୍ଟେମ୍ବର କ୍ୱାର୍ଟରର ରେଜଲ୍ଟ ଯେତେବେଳେ ଆସିଲା, ଦେଖନ୍ତୁ ଏଇଟା 1575 କୋଟି ଆସିଛି। ତ ପାଖାପାଖି 20%ର ଫାଇନାନ୍ସିଂ ପ୍ରଫିଟ ଏଠି କମ୍ ହେଇଯାଇଛି, ଯାହାର ଇମ୍ପାକ୍ଟ ଆମକୁ ଷ୍ଟକ୍ ଭ୍ୟାଲ୍ୟୁ ଉପରେ ଦେଖିବାକୁ ମିଳୁଛି। ତା ସହିତ ଯଦି ଆମେ ଇନଭେଷ୍ଟର ସେକ୍ସନକୁ ଦେଖିବା, ଦେଖନ୍ତୁ ଅଧିକାଂଶ ଯୋଉ ଇନଭେଷ୍ଟମେଣ୍ଟ ଷ୍ଟକ୍ର ଅଛି, ୟାର ପ୍ରମୋଟର ଠୁ ନେଇକି ଏଫଆଇଆଇ ଅର୍ ଡିଆଇଆଇ, ଏଇ ତିନି ଜଣ ଯାକ ବହୁତ ଅଧିକ ଷ୍ଟକ୍ ଇଏ ହୋଲ୍ଡ ରଖିଛନ୍ତି। କିନ୍ତୁ ଏଇ ଲେବୁଲ ପାଖାପାଖି ଯଦି ଦେଖିବା, ଜୁନ କ୍ୱାର୍ଟରର ରେଜଲ୍ଟ ହିସାବରେ ଏଫଆଇଆଇ ପାଖରେ 53% ପାଖାପାଖି ଷ୍ଟକ୍ ହୋଲ୍ଡ ରଖିଥିଲେ। କିନ୍ତୁ ସେପ୍ଟେମ୍ବର କ୍ୱାର୍ଟର ଆସିବା ପରଠୁ ଏଇଠି ଦେଖନ୍ତୁ, ଆମକୁ ଜଣା ପଡୁଛି ଯେ ଏଇଠି 2% ପାଖାପାଖି ଏମାନେ ଷ୍ଟକ୍ ସେଲ୍ କରିଦେଇଛନ୍ତି। ଆଉ ଏଠି ତାର ନିଜ ପ୍ରମୋଟର ବି ଦେଖନ୍ତୁ, କିଛି ପରସେଣ୍ଟେଜ ଷ୍ଟକ୍ ଏଇ ଲେବୁଲ ପାଖାପାଖି ସେଲ୍ କରିଛି। ତ ଉପର ଲେବୁଲରୁ ଏଫଆଇଆଇ ଆଉ ପ୍ରମୋଟର ଦି ଜଣ ଯାକ ଯୋଉ ସେଲିଂ କରୁଛନ୍ତି, ସେଥିପାଇଁ ଆମକୁ ଷ୍ଟକ୍ ଭ୍ୟାଲ୍ୟୁ ଉପରେ ଟିକେ ସେଲିଂ ପ୍ରେସର ଦେଖିବାକୁ ମିଳିଛି। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମାସ ହେଇଯିବ, କଣ୍ଟିନ୍ୟୁ ଏଥିରେ ଫଲ୍ ଆମକୁ ଦେଖିବାକୁ ମିଳୁଛି। ସାଙ୍ଗମାନେ, ମୁଁ ଏଇଠି ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ କରିଛି, ୟାକୁ ଆମେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ। ମାନେ ଏମିତି ଆମର ମହମବତୀର ଯେମିତି ଶିଖା ଥାଏ, ଏଇ ଟାଇପର କ୍ୟାଣ୍ଡେଲ ଏଠି ଆମକୁ ଦେଖିବାକୁ ମିଳୁଛି। ସେଇଟାକୁ ଆମେ ଇଂଲିଶରେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କହିଥାଏ। ତ ଏଇ ଲେବୁଲ ପାଖାପାଖି ଯଦି ଆମେ ଦେଖିବା, ଆମକୁ ଏଠି ଲୋୟର ହାଇ ଆଉ ଲୋୟର ଲୋ ପାଟର୍ନ ଦେଖିବାକୁ ମିଳୁଛି। Lower high, lower low pattern ମାନେ ଏଇଠି ଉପର ଲେବୁଲରୁ ଦେଖନ୍ତୁ, ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଇଠି ଫର୍ମ କରିଛି, ଏଇ ଲେବୁଲର ୟାର ହାଇଟା ତା ପୂର୍ବ କ୍ୟାଣ୍ଡେଲର ହାଇର ତଳେ ଅଛି, ୟାର ଲୋ ତା ପୂର୍ବ କ୍ୟାଣ୍ଡେଲ ତଳର ଲୋ, ଏଇ ଯୋଉ ଲୋର ତଳେ ଅଛି। ଏଇଠି ହାଇ ଦେଖନ୍ତୁ, ୟାର ଏଇ ହାଇଟା ତା ପୂର୍ବ କ୍ୟାଣ୍ଡେଲର ହାଇର ତଳେ, ୟାର ଲୋ ତା ପୂର୍ବ କ୍ୟାଣ୍ଡେଲ ଲୋର ତଳେ। ତ ଏଇଭଳି ଯଦି କଣ୍ଟିନ୍ୟୁ ପାଟର୍ନ ଆମକୁ ଦେଖିବାକୁ ମିଳେ, ୟାକୁ ଆମେ lower high, lower low pattern ବୋଲି କହିଥାଉ। Lower high, lower low pattern ଯେତେବେଳେ ଫର୍ମ କରିଥାଏ, ମାର୍କେଟ ଧୀରେ ଧୀରେ ତଳକୁ ତଳକୁ ଆସିଥାଏ। ତା ସହିତ ଯଦି ଆପଣ ଏଇଠି ଚ୍ୟାନେଲ ଟ୍ରେଡ୍ ବି ଡ୍ର କରିପାରିବେ। ମୁଁ ଜେନେରାଲି ସିମ୍ପଲ ଏଇଠି ଗୋଟେ ଲାଇନ୍ ଡ୍ର କରିକି ଆପଣମାନଙ୍କୁ କହୁଛି। ଟ୍ରେଣ୍ଡ ଲାଇନ୍ ହିସାବରେ ବି ଯଦି ଦେଖିବେ, ବାରମ୍ବାର ଏଇ ଲାଇନକୁ ଆସିକି ମାର୍କେଟ ଟଚ୍ କରିବା ପରେ ଏଇ ଲେବୁଲରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ତ ଧୀରେ ଧୀରେ ଦେଖନ୍ତୁ, ଉପର ଲେବୁଲ ପାଖାପାଖି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। ରେଜିଷ୍ଟାନ୍ସ ନେଇକି ଷ୍ଟକ୍ ଧୀରେ ଧୀରେ ତଳକୁ ତଳକୁ ଆସୁଛି। ତା ସହିତ ଏଇ ଲେବୁଲ ପାଖାପାଖି କୋଉଠି ଆମକୁ ସପୋର୍ଟ ଦେଖିବାକୁ ମିଳିବ, କୋଉ ଲେବୁଲ ପାଖାପାଖି ଆମେ ଷ୍ଟକରେ ଇନଭେଷ୍ଟମେଣ୍ଟ କଲେ ଗୋଟେ ଭଲ ଇନଭେଷ୍ଟମେଣ୍ଟ ମାନାଯିବ? ଏଇ ଲେବୁଲ ଯୋଉଠି କି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି, ଏ 1025ର ଲେବୁଲ ପାଖାପାଖି ଯେତେବେଳେ ଆସିଯିବ, ଏଇ ଲେବୁଲ ପାଖାପାଖି ଆମକୁ ଗୋଟେ ଭଲ ସପୋର୍ଟ ଦେଖିବାକୁ ମିଳିବ। କାହିଁକି ନା ଏଇଠି ଆମର ପ୍ରଥମ ବଟମ ଫର୍ମ କରିଥିଲା, ବଟମ ଫର୍ମ କରିକି ଏଇ ଲେବୁଲରୁ ଉପରକୁ ଆସିଛି। ତ ପୁଣି ଯେତେବେଳେ ତଳକୁ ଆସିବ, ଏଇ ଲେବୁଲ ପାଖାପାଖି ଇଏ ଗୋଟେ ଡବଲ ବଟମ ଫର୍ମ କରିନବ। ତ ଏଇ ଲେବୁଲ ପାଖାପାଖି ଆମକୁ ସପୋର୍ଟ ଦେଖିବାକୁ ମିଳିବ। ତାର ସହିତ ଯଦି ଆପଣ ଦେଖିବେ, ଏଇଟା ଗୋଟେ 1000 ସେପାରେଟର ଲେବୁଲ। ଜେନେରାଲି 1000 ସେପାରେଟର କି 500 ସେପାରେଟର ପାଖାପାଖି ଆସିଲା ପରେ ଆମକୁ ସପୋର୍ଟ କି ରେଜିଷ୍ଟାନ୍ସ ଦେଖିବାକୁ ମିଳେ। ତ ଏଇଠି ଉପର ଲେବୁଲରୁ ତଳକୁ ଆସୁଛି, ତ ଏଇ 1000 ପାଖାପାଖି ଆମକୁ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଦେଖିବାକୁ ମିଳିବ। ତା ସହିତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଲାଇନ୍ ଡ୍ର କରିକି ରଖିଛି, ଯୋଉଟା କି 50 ପିରିୟଡ଼ ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜର ଲେବୁଲ। ତ ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜ ଲେବୁଲ ପାଖାପାଖି ଜେନେରାଲି ମାର୍କେଟ ଆସିବା ପରେ ସେ ଗୋଟେ ସପୋର୍ଟ ଭଳି ବିହେଭ କରିଥାଏ। କାହିଁକି ନା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ସେୟାର କରିଦେଉଛି, ପୂର୍ବରୁ ବି ଏଇ ଲେବୁଲ ପାଖାପାଖି ମାର୍କେଟ ଆସିବା ପରେ ଏଇଠି ସପୋର୍ଟ ନେଇକି ପୁଣି ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିଥିଲା। ସେଥିପାଇଁ ଏଇ ଲେବୁଲ ପାଖାପାଖି ଆମକୁ ଷ୍ଟ୍ରଙ୍ଗ ସପୋର୍ଟ ଦେଖିବାକୁ ମିଳିବ। ତ ଯଦି ସପୋର୍ଟ ଦେଖିବାକୁ ମିଳିବ, କୋଉ ଲେଭେଲ ପାଖାପାଖି ଆମକୁ ପ୍ରପର ବାଇଂ କରିବାର ଅଛି, କୋଉ ଲେଭେଲରେ ବାଇଂ କଲେ ଆମକୁ ବଡ଼ ମୁଭମେଣ୍ଟ ଦେଖିବାକୁ ମିଳିବ? ଦେଖନ୍ତୁ, ଜେନେରାଲି ଯୋଉ ମୁଭମେଣ୍ଟ ଆସୁଛି, ସେ ମୁଭମେଣ୍ଟ ଯେତେବେଳେ ଆମର ଏଇ 900, ଏଇ ଯୋଉ 1000 ଲେବୁଲରୁ ନେଇକି 950 ଏଇ ଲେଭେଲ ପାଖାପାଖି ଯେତେବେଳେ ଆସିବ, ଏଇ ଲେଭେଲ ପାଖାପାଖି ଆସିବା ପରେ ଗୋଟେ ପ୍ରପର ସପୋର୍ଟ ନବ। ତ ଏଇ ଲେଭେଲରେ ଆମେ କିଣିବା ଯଦି, ଆମର ଭଲ ଯୋଉ ପଇସାଟା ଭଲ ଇମ୍ପ୍ରୁଭମେଣ୍ଟ ହବାର ଏଇ ଲେଭେଲ ପାଖାପାଖି ଚାନ୍ସ ରହିଛି। ଯଦି ଏଇଠି ଆଉ ଗୋଟେ ସିନାରିଓ ମୁଁ ଆଡ୍ କରିକି ଦେଖେଇବି ଆପଣଙ୍କୁ, ଏଇଠି ରିଟ୍ରେସମେଣ୍ଟ ଲାଇନ୍ ଯଦି ଆଡ୍ କରିକି ଦେଖେଇବି, ମୁଁ ପୁରା ଏଇ ଯୋଉ ମାର୍କେଟର ମୁଭମେଣ୍ଟ ଆସିଛି 2020 ପରଠୁ, ମୁଁ ଏଇଠି ପୁରା ମୁଭମେଣ୍ଟଟାକୁ ଏଇଠି ଆପଣଙ୍କୁ ରିଟ୍ରେସମେଣ୍ଟ ଲାଇନ୍ ଡ୍ର କରିକି ଦେଖାଉଛି। ଦେଖନ୍ତୁ, ରିଟ୍ରେସମେଣ୍ଟ ଲାଇନ୍ ହିସାବରେ ଯେତେବେଳେ ଏଇଠି ଫଲ୍ ଆମକୁ ଦେଖିବାକୁ ମିଳିବ, 38.2 ଯୋଉ ଫଲ୍ଟା ଏଇଠି ଆମକୁ ଦେଖିବାକୁ ମିଳୁଛି, ଏଇଟା ଦେଖନ୍ତୁ, ଯୋଉ ସପୋର୍ଟ ଆସିବ ଏ 50 period exponential moving average level ପାଖାପାଖି। ତ ଏଇଠି 50 period exponential moving average level ଇଏ ପାଖାପାଖି 930 ପାଖାପାଖି ଆସୁଛି। ତ ଇଏ 930ରୁ 950 ଏଇ ଲେବୁଲ ବହୁତ ବଡ଼ ଷ୍ଟ୍ରଙ୍ଗ ସପୋର୍ଟ ହିସାବରେ ବିହେଭ କରିବାର ଅଛି। ଯଦି ମାର୍କେଟ ଉପର ଲେବୁଲରୁ ଆମକୁ ଫଲ୍ ଦେଖିବାକୁ ମିଳୁଛି, 930ରୁ 950 ପାଖାପାଖି ଆମେ ଦେଖିବାକୁ ମିଳୁଛି, ତାହେଲେ ଏଥିରେ ଆମେ ଇନଭେଷ୍ଟମେଣ୍ଟ କଲେ ଏଥିରେ ଭଲ ଆମକୁ ପ୍ରଫିଟ୍, ଭଲ ରେଜଲ୍ଟ ଏ ଷ୍ଟକ୍ ଦେଇପାରିବ। ଯଦି ଏ ଷ୍ଟକ୍ 930ରୁ ତଳେ ଆସିକି ମିନିମମ୍ 1ରୁ 2ଟା ସପ୍ତାହ କି 3ଟା ସପ୍ତାହ 930ରୁ ତଳେ ଟ୍ରେଡ୍ କରିବା ଷ୍ଟାର୍ଟ କରୁଛି, ତାହେଲେ ଆମେ ଏଇ ଲେବୁଲ ପାଖାପାଖି ପୋଜିସନ ଏକ୍ଜିଟ୍ କରିକି ପୁଣି ଅପସାଇଡ୍ ମୁଭମେଣ୍ଟ ପାଇଁ ଆମେ ୱେଟ୍ କରିବା। ତ ଏଇ ଲେବୁଲ ପାଖାପାଖି ଯଦି ଆମେ କିଛି ବି ପୋଜିସନ ନବା, ତାହେଲେ ଆମର ଟାର୍ଗେଟ କୋଉ ଲେବୁଲ ପାଖାପାଖି ହବା ଦରକାର? ମୁଁ ଗୋଟେ ଥର ପ୍ରୋଜେକ୍ସନ ଏଠି ଡ୍ର କରିଦଉଛି। ଦେଖନ୍ତୁ, ମୁଁ ଏଠି ପୁରା 930 ଯାଏ ଡ୍ର କରୁଛି। ଯେତେବେଳେ ମାର୍କେଟ 930 ପାଖାପାଖି ଆସିବ, ଏଠି ଯଦି ଆମେ ଇନଭେଷ୍ଟମେଣ୍ଟ କରିକି ଯାଉଛେ, ତ ଦେଖନ୍ତୁ, ପ୍ରଥମ ଆମର ଯୋଉ ଟାର୍ଗେଟ ହବ, ପ୍ରଥମ ଟାର୍ଗେଟ ତ ଏଇ ଲେବୁଲ ପାଖାପାଖି 1300 ଲେବୁଲ ପାଖାପାଖି ରହିବ, ଯୋଉଠୁ ଆମକୁ ଫଲ୍ ଦେଖିବାକୁ ମିଳିଥିଲା। ତାପରେ ସେକେଣ୍ଡ ଟାର୍ଗେଟ ଏଇ 1400 ଲେବୁଲ ପାଖାପାଖି ରହିବ। ଆଉ ଥାର୍ଡର ଯୋଉ ଟାର୍ଗେଟ ଆମେ ଉପର ଲେବୁଲ ପାଖାପାଖି ନେଇକି ଯିବା। ଏଠି ଦେଖନ୍ତୁ, ପାଖାପାଖି ଏ 100%ର ଯୋଉ ଲେବୁଲ ଆସୁଛି, ଇଏ 1600, 1650 ଲେଭେଲ ପାଖାପାଖି। ତ ଦେଖନ୍ତୁ, ଅପସାଇଡ୍ ଡିରେକ୍ସନରେ ଷ୍ଟକରେ ଆମକୁ ଆଗକୁ ମୁଭମେଣ୍ଟ ଦେଖିବାକୁ ମିଳିବ, କିନ୍ତୁ ଏବେ ଆମକୁ ଟିକେ ୱେଟ୍ କରିବାକୁ ପଡିବ। ଯେତେବେଳେ ଇଏ 930ରୁ 950 ଲେଭେଲ ପାଖାପାଖି ଆସିବା ପରେ ଯଦି ଏଇ ଲେଭେଲରେ ଆମକୁ ହୋଲ୍ଡ କରିବାର ଦେଖିବାକୁ ମିଳୁଛି, ଆଉ ଏଠି 2ରୁ 3 ସପ୍ତାହ ମିନିମମ୍ ହୋଲ୍ଡ କଲେ ଏଇ ଷ୍ଟକରେ ଆମେ ଇନଭେଷ୍ଟମେଣ୍ଟ କରିକି ଯାଇପାରିବା। ଦେଖନ୍ତୁ, ମୁଁ ଏଇଟା ପ୍ରପର ଟେକ୍ନିକାଲ ଆଉ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରି ମୋର ରାୟ ଆପଣମାନଙ୍କ ସହିତ ସେୟାର କଲି। ଏ ଷ୍ଟକରେ କିଛି ବି ପୋଜିସନ ବନାଇବା ପୂର୍ବରୁ ଆପଣମାନଙ୍କର ଫାଇନାନ୍ସିଆଲ ଆଡଭାଇଜର ସହିତ ଗୋଟେ ଥର ତାଙ୍କର ସଲାହ ନେଇଯିବେ, ସେମାନଙ୍କ ସହିତ ଡିସ୍କସନ କରି ତାଙ୍କର ରାୟ ନେବେ। ଯଦି ଆପଣମାନେ ଟେକ୍ନିକାଲ ଆନାଲିସିସ୍ ଶିଖି କାମ କରିବାକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ ସେକ୍ସନରେ ମୁଁ ଲିଙ୍କ ଅଲରେଡି ସେୟାର କରିଛି, ସେଠି କ୍ଲିକ୍ କରିକି ଟେକ୍ନିକାଲ ଆନାଲିସିସ୍ ଶିଖିପାରିବେ। ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଆକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଯିବେ ଏମିତି ଭଲ ଭଲ ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ।